ନବୀନ ପଟ୍ଟନାୟକ।
ଦକ୍ଷିଣ ଓଡ଼ିଶାରୁ ନବୀନଙ୍କ ମାରାଥନ ପ୍ରଚାର ଆରମ୍ଭ। ଗୋଟିଏ ଦିନରେ ଚାରି ଚାରୋଟି ସ୍ଥାନରେ ନିର୍ବାଚନୀ ସଭା। ତିନି ଲୋକସଭା କ୍ଷେତ୍ର କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁରରେ ତୁଫାନୀ କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ବିଜେପି ନେତା ମିଛ କହୁଛନ୍ତି, ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଡବଲ ଶଙ୍ଖରେ ଭୋଟ ଦେଇ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରାଇବାକୁ ଅପିଲ କରିଛନ୍ତି ନବୀନ। ନିର୍ବାଚନ ପ୍ରଚାର ବେଳେ କଥା କମ୍ କାମ ବେଶୀର ଉଦାହରଣ ଦେଖିବାକୁ ମିଳିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷାରେ ଲମ୍ବା ଭାଷଣ ନଥିଲା କି କାହାକୁ ସମାଲୋଚନା କରୁନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜେପି ର ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦନା କରୁଛନ୍ତି, କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ପ୍ରଥମେ କୋରାପୁଟ ଓଏମ୍ପି ପଡ଼ିଆଠାରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ନବୀନ। ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଓ ଏହାର ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ସଭା ଆରମ୍ଭରେ ଆପଣମାନେ ଭଲ ଅଛନ୍ତି କି ପ୍ରଶ୍ନ କରିବା ସହିତ ରାଜ୍ୟ ସରକାରଙ୍କ 11ଟି ଲୋକପ୍ରିୟ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଥିଲେ। ନବୀନଙ୍କ ପ୍ରଶ୍ନରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ତାଙ୍କ ନିରାଡମ୍ବର ପ୍ରଚାର ଲୋକଙ୍କ ହୃଦୟ ଜିତିଥିଲା। ପରେ ନବରଙ୍ଗପୁରର ମାଝିଗୁଡ଼ାଠାରେ ଦଳୀୟ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ଜିଲ୍ଲାର ଚାରୋଟି ବିଧାନସଭା ଆସନର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ରାୟଗଡ଼ାର ଚିକିରି ଓ ଶେଷରେ ପାରଳାଖେମୁଣ୍ଡିଠାରେ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ନିବେଦନ କରିଛନ୍ତି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ସେବାରେ 24 ଘଣ୍ଟା କାମ କରୁଛନ୍ତି। ତାଙ୍କ ଦୂରଦୃଷ୍ଟି ଓ କାମ ପ୍ରତି ପ୍ରତିବଦ୍ଧତା ପାଇଁ ରାଜ୍ୟ ବିକାଶରେ ସମୃଦ୍ଧ ହୋଇଛି ବୋଲି ନିର୍ବାଚନୀ ସଭାରେ କହିଛନ୍ତି ବିଜେଡି ନିର୍ବାଚନୀ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି ସେ।
ଏମପି ଏମଏଲଏ ରେ ଠିଆ ହେଇଛନ୍ତି, ତାଙ୍କୁ ଯୋଡ଼ିଏ ଶଙ୍ଖ, ଦୁଇଥର ଶଙ୍ଖରେ ଆଶୀର୍ବାଦ କରନ୍ତୁ। ମେ 13 ତାରିଖ ପାଖରେ ଆସିଗଲା। ଏତେ କରାରେ ଆପଣମାନେ ଆସିଛନ୍ତି, ସେଇଦିନ ଆହୁରି ଅଧିକ ସଂଖ୍ୟାରେ ଆସିବେ, ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ନବୀନ ବାବୁଙ୍କ ଆଶୀର୍ବାଦ କରିବେ। ଏ ଯୋ ବି ଭଲ କାମ ସବୁ ଚାଲୁଛି ଓଡ଼ିଶାରେ, ଓଡ଼ିଶାର ରୂପାନ୍ତରୀକରଣକୁ ଯଦି ଆହୁରି ଆଗେ ନେବାର ଅଛି, ନବୀନ ବାବୁଙ୍କ ଆଶୀର୍ବାଦ କରନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ। ପୂର୍ବରୁ ଏହି ନିର୍ବାଚନ କ୍ଷେତ୍ରରେ କାର୍ତ୍ତିକ ପାଣ୍ଡିଆନ ମାରାଥନ କ୍ୟାମ୍ପେନ୍ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ସିଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି BJD. Bureau report, Kalinga TV.